ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିବା। Scholarship, Odisha State Scholarship, Odisha State Scholarship portal. ପ୍ରଥମେ ଦେଖନ୍ତୁ, 15 ଡିସେମ୍ବର ଭିତରେ ସବୁ ପିଲା ଆପ୍ଲାଏ କରିପାରିବେ। ପଠାଣି ସାମନ୍ତ Mathematics Talent class 11 to 12, ମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ମାନେ ଗୋଟେ ମ୍ୟାଥର ପରୀକ୍ଷା, ପଠାଣି ସାମନ୍ତର ଗୋଟେ ମ୍ୟାଥ ପରୀକ୍ଷାଟା ହେବ। ସେ ପରୀକ୍ଷାଟା ହେଉଛି +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ପିଲାମାନେ ଦେଇପାରିବେ। ଲାଷ୍ଟ ଡେଟ୍ ରହୁଛି 15 ଡିସେମ୍ବର 2025। ଏଇଟା ବି ଆଗକୁ ଡେଟ୍ ଏକ୍ସଟେଣ୍ଡ ହେଇପାରେ। ବେନିଫିଟ୍ସ ରହୁଛି scholarship amount 5000 per year, target number of scholarship 1000, ମାନେ 1000 ଦିଆ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ। Avail the scholarship only once in a year. Applicant is eligible to apply avail Pathani Samanta Mathematics Talent 11 to 12 in scholarship portal irrespective of applying availing in any other department scheme. Science, arts ସବୁ ପିଲା ଆପ୍ଲାଏ କରିପାରିବେ ୟାକୁ। ଡିଟେଲ୍ସ ଦେଖିବା, ଡିଟେଲ୍ସ। କୁ ଜେନେରାଲ, SC, ST, OBC, EBC ସବୁ ଆପ୍ଲାଏ କରିପାରିବେ। Class, course type +2, family income ସେମିତି କିଛି ମେନସନ୍ ହେଇନି। ପରସେଣ୍ଟେଜ ମାର୍କ ବି ସେମିତି କିଛି ମେନସନ୍ ହେଇନି। ଆଉ ଡକୁମେଣ୍ଟ ରିକ୍ୱାୟାର୍ଡ଼, ଯାହା ବି କିଛି ତୁମର ଡକୁମେଣ୍ଟ ଲାଗିବ, ସେ ଡକୁମେଣ୍ଟ ଗୁଡ଼ାକ ମୁଁ ସବୁ କହିଦେଉଛି। ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ତୁମର ଆଧାର card, copy of passbook of bank account with account number and IFSC code, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ୱିଥ୍ IFSC code, ବ୍ୟାଙ୍କରେ ଥିବା IFSC code, ଆପଣଙ୍କ ଆକାଉଣ୍ଟର IFSC code, passport size photograph of student, ଆପଣଙ୍କର ଗୋଟେ photo, college ID, identity card, ଆପଣଙ୍କର କଲେଜରେ ମିଳିଥିବା ଆଇଡେଣ୍ଟିଟି କାର୍ଡ଼ ଏବଂ marksheet of last exam pass. Marksheet ହେଉଛି, ଦେଖନ୍ତୁ, ଥର ଆପଣମାନେ +2 ଫାର୍ଷ୍ଟ ଇୟର୍ ହେବେ ତ 10thର ମାର୍କସିଟ୍ ଆପଣଙ୍କର ଲାଷ୍ଟ ହେଉଛି 10, 10thରେ ଏକ୍ଜାମ୍ ଦେଇଥିଲେ ତାର ମାର୍କସିଟ୍ ଦେଇପାରିବେ। ଆଉ ଯଦି ବି ତୁମେ +2 ସେକେଣ୍ଡ ଇୟର୍ ହେବେ, ତାହେଲେ +2 ଫାର୍ଷ୍ଟ ଇୟର୍ ମାର୍କସିଟ୍ ଦେଇପାରିବ। ଏତିକି। ଆଉ ଗାଇଡ଼ଲାଇନ୍ ଡକୁମେଣ୍ଟ ଯଦି ଡାଉନଲୋଡ଼୍ କରିବାର ଅଛି ତ କରିଦେବେ, ନହେଲେ ନାହିଁ। ତାପରେ ଦେଖିଦିଅନ୍ତୁ, ଆଉ କିଛି ଡିଟେଲ୍ସ ଅଛି। ସ୍କଲାରସିପ୍ ଆମାଉଣ୍ଟ ହେଉଛି +2 ବଏଜ୍ ଆମାଉଣ୍ଟ 5000, ପୁଅ ପିଲାଙ୍କୁ 5000 ମିଳିବ ଏବଂ ଗାର୍ଲସ ଆମାଉଣ୍ଟ ଝିଅ ପିଲାଙ୍କୁ 5000 ମିଳିବ। ଏବଂ ଟ୍ରାନ୍ସଜେଣ୍ଡର ଆମାଉଣ୍ଟ ଯାହା ବି କିଛି ଅଛି 5000 ତାଙ୍କୁ ବି ମିଳିବ। Payment type, payment only yearly basis, ମାନେ ପ୍ରତିବର୍ଷ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ଏହାର ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର 2025। ତ ସବୁ ପିଲା ମନେ ରଖିକି, ଯିଏ ବି ଯଦି କୌଣସି ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ଯାଇକି ଏଇ ସ୍କଲାରସିପ୍ଟା ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ପାଇଁ ସୁବିଧା ରହିବ ଏବଂ ବେନିଫିଟ୍ ରହିବ। ଆଉ ଗୋଟେ ସ୍କଲାରସିପ୍ ରହୁଛି, ଦେଖାଉଛି, ଆଉ ଗୋଟେ ସ୍କଲାରସିପ୍ ଅଛି ଆପଣମାନଙ୍କ ପାଇଁ ସେଇଭଳି।
ଏଇଟା ଏକ୍ଜାମ୍ ଦେଇକି ମ୍ୟାଥମେଟିକ୍ସର ଏକ୍ଜାମ୍ ଦେବେ, ସେଥିରେ ଇୟରଲି ବେସିସ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ। ପ୍ରତିବର୍ଷ ଆପଣ 5000 ଲେଖାଏଁ ମିଳିବ। ଏବଂ ଆଉ ଗୋଟେ ସ୍କଲାରସିପ୍ ରହୁଛି, ଦେଖୁଛି ରୁହନ୍ତୁ। Junior merit classes 11 to 12, last date apply 15 December 2025। ଏଇ ସ୍କଲାରସିପ୍ଟା ଦେଖନ୍ତୁ, ଜୁନିୟର ମେରିଟ୍ ସ୍କଲାରସିପ୍। ବେନିଫିଟ୍ସ ରହୁଛି, ସ୍କଲାରସିପ୍ ଆମାଉଣ୍ଟ ଦେଇଛି RS 3000 per year, ମାନେ ପ୍ରତିବର୍ଷ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। Target number of scholarship only 10,000 student। ଏଇଟାକୁ ମନେ ପକାଇ ସମସ୍ତେ ଆପ୍ଲାଏ କରନ୍ତୁ। ସେଥିରେ ଟାର୍ଗେଟ୍ ଆମାଉଣ୍ଟ ରହୁଥିଲା 1000 ପିଲା, 1000 ପିଲାଙ୍କୁ ସିଲେକ୍ଟ କରାଯିବ, ତା ଭିତରେ ତାଙ୍କୁ ପଇସା ମିଳିବ। କିନ୍ତୁ ଏଇଥିରେ ଦେଖନ୍ତୁ, target number of scholarship only 10,000 student selected। ଏଇଟା ଆପଣମାନେ ଆପ୍ଲାଏ କରନ୍ତୁ। ଏଥିରେ କୌଣସି ଏକ୍ଜାମ୍ ନାହିଁ। Target number of scholarship only 10,000 student selected। Boys and girls 50 50 50, ମାନେ ବଏଜ୍ରୁ 10,000, ମାନେ ବଏଜ୍ରୁ 50, ଗାର୍ଲସରୁ 50। ବଏଜ୍ର 50 ହେଉଛି 5000, ଗାର୍ଲସର 50 ହେଉଛି 5000। Avail the scholarship only once in year, ମାନେ ଏଇ ବର୍ଷ ପ୍ରଥମ ଗୋଟିଏ ବର୍ଷ ମିଳିବ ଆପଣଙ୍କୁ ଏଇ ସ୍କଲାରସିପ୍ଟା। ଆଉ ଡିଟେଲ୍ସ ସବୁ ଦେଖିବା। ଆସିଗଲା ତାର କିଛି details। Department School and Mass Education of Department, junior merit class 11 to 12। Category ରହୁଛି ଜେନେରାଲ ମାନେ ପକାଇ ପାରିବେ, ଏସ୍ ସି ପିଲାମାନେ ବି ପକାଇ ପାରିବେ, ଏସ୍ ଟି ପିଲାମାନେ ବି ପକାଇ ପାରିବେ, OBC ଏବଂ SEBC ପିଲାମାନେ ବି ପକାଇ ପାରିବେ, EBC ପିଲାମାନେ ବି ପକାଇ ପାରିବେ। କ୍ଲାସ୍ କୋର୍ସ ଟାଇପ୍ ରହୁଛି +2। Family income, parents guidance for all sources shall not exceed reach 6 lakh। ମାନେ ସେ କହିବା କଥା କି ଆପଣଙ୍କ ପ୍ୟାରେଣ୍ଟ, ମାନେ ଆପଣଙ୍କ ବାପା କିମ୍ବା ମା ଯାହା ବି କିଛି ଇୟରଲି ଇନକମ୍ କରୁଛନ୍ତି, ସେଟା 6 ଲକ୍ଷ, 6 ଲକ୍ଷରୁ ଅଧିକ ଯେମିତି ନ ହୋଇଥାଏ। ଯଦି 6 ଲକ୍ଷ ଭିତରେ ଅଛି ତ ସିଏ ଆପ୍ଲାଏ କରିପାରିବେ। Percentage minimum 60% in last exam appeared। ମାନେ ଆପଣ, ମୁଁ ପୂର୍ବ ସ୍କଲାରସିପ୍ରେ କହିଥିଲି ଯେ ଆପଣଙ୍କର ଲାଷ୍ଟ ଇୟର୍ର ଏକ୍ଜାମ୍, ଥରେ ଆପଣ ଏଥର +2 ଫାର୍ଷ୍ଟ ଇୟର୍ରେ ଏବେ ପଢ଼ୁଛନ୍ତି, ତ ଟେନ୍ଥର ମାର୍କସିଟ୍ ଦେବେ। ଟେନ୍ଥରେ ଯଦି ଆପଣଙ୍କର 60 ମାର୍କ, 60% ମାର୍କ ଯଦି ଥିବ, 60% ମାର୍କ ପାଖା ତା ଉପରେ ଯଦି ଥିବ ଆପଣଙ୍କର ମାର୍କ, ତାହେଲେ ସେଇ ପିଲାମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ନହେଲେ ସେ ପିଲାମାନେ ଆପ୍ଲାଏ କରିପାରିବେନି। ସେ ସ୍କଲାରସିପ୍ଟି ଯେଉଁ ଥିଲା ପଠାଣି ସାମନ୍ତ ମ୍ୟାଥମେଟିକ୍ସ, ସେଟା ଆପ୍ଲାଏ କରିପାରିବେ। କିନ୍ତୁ ଏଇଟାରେ ପରସେଣ୍ଟେଜ ମାଗୁଛି ଯେ ମାର୍କ ଆପଣଙ୍କର 60% ଥିବା ଦରକାର। ହଁ, ଡକୁମେଣ୍ଟ ରିକ୍ୱାର୍ଡ଼ ରହୁଛି ଆଧାର କାର୍ଡ଼ ଷ୍ଟୁଡେଣ୍ଟ, ଆପଣଙ୍କର ଆଧାର card, income certificate of the parent, ବାପାଙ୍କର ପ୍ରତି ବର୍ଷର ଇନକମ୍ ସାର୍ଟିଫିକେଟ୍, ଯାହା ବି କିଛି ଇନକମ୍ କରୁଛନ୍ତି ତାର ଇନକମ୍ ସାର୍ଟିଫିକେଟ୍ ଗୋଟେ ବାହାରିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ବାହାରିବ, resident certificate of the student, copy of passbook, ଆପଣଙ୍କର bank account xerox with IFSC code, account number mention ଠିକ୍ରେ ଭଲସେ ଦେଖାଯାଉଥିବ ଯେଉଁ ଜେରକ୍ସଟା ଦେବେ ଆପଣ। Passport size photograph of student, ଆପଣଙ୍କର ଫଟୋଗ୍ରାଫ ଗୋଟେ ଦେବେ। ଆଉ college ID card of the student, ଆପଣଙ୍କର କଲେଜର ID କାର୍ଡ଼ଟା ବି ଦେବେ। Marksheet of last exam passes, ଆପଣ ଯେଉଁ ବର୍ଷ ପାସ୍ କରିଥିବେ ତାର ମାର୍କସିଟ୍ଟାକୁ ଦେବେ। ଏତିକି ରହୁଛି ଆର ଡକୁମେଣ୍ଟ। ଯଦି ବି କିଛି ଡାଉନଲୋଡ଼ କରିବାର ଥିବ, ତାହେଲେ ଏଇଠି ଡାଉନଲୋଡ଼ କରିପାରିବେ। ଏଇ ଦୁଇଟି ସ୍କଲାରସିପ୍ ଥିଲା ଆପଣମାନଙ୍କ ପାଇଁ ବହୁତ ଭଲ ସ୍କଲାରସିପ୍ ଦୁଇଟା। ଏଇଟା ମେରିଟ୍ ବେସିସ୍ରେ ବାହାରିବ ଏଇ ସ୍କଲାରସିପ୍ ଦୁଇଟା। ଲାଷ୍ଟ ଡେଟ୍ ଅଛି 15 ଡିସେମ୍ବର। ଯେଉଁ କୌଣସି ପିଲାମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଗୋଟେ ରହୁଛି ଜୁନିୟର ମେରିଟ୍ ସ୍କଲାରସିପ୍, ଆଉ ଗୋଟିଏ ରହୁଛି ମ୍ୟାଥମେଟିକ୍ସ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍। ଏଇ ଦୁଇଟା ଯିଏ ଆପ୍ଲାଏ କରିନାହାନ୍ତି, କରିଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ରହୁଛି, ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ନୂଆ ଭିଡ଼ିଓ, ପ୍ରତି ଭିଡ଼ିଓ ଏଇଭଳି ପ୍ରତି ୱିକ୍ରେ ମିଳୁଥିବ, ପ୍ରତିଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ଆସୁଥିବ। ଚ୍ୟାନେଲ୍ ଏବଂ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।